ଚନ୍ଦନ ଯାତ୍ରା ମହୋତ୍ସବ ଲାଗି ଉତ୍ସବ ମୁଖର କୁଣ୍ଢେଇଖୋଲ ଗାଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅଧୀନସ୍ଥ କୁଣ୍ଢେଇଖୋଲ ଗ୍ରାମରେ ବହୁ ବର୍ଷର ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ଚନ୍ଦନ ଯାତ୍ରା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବ ପରମ୍ପରା ଅନୁସାରେ ବ୍ଲକର କଙ୍କଡ଼ାସୋଢ଼ା ଗ୍ରାମର ପ୍ରଭୁ ରାଧାକୃଷ୍ଣ ଠାକୁର ବିମାନରେ ଆସି ଗ୍ରାମର ଚଉପାଢ଼ୀ ପ୍ରାଙ୍ଗଣରେ ପହଞ୍ଚିବା ପରେ ଉଭୟ ଗ୍ରାମର ରାଧାକୃଷ୍ଣ ଠାକୁରଙ୍କ ପୂଜା ଓ ପରେ ମହାମିଳନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଠାକୁର ପୃଥକ ପୃଥକ ବିମାନରେ ଠାକୁର ବସି ପଟୁଆର ଅଭିମୁଖେ ଶୋଭାଯାତ୍ରା ବାହାରିଥିଲେ। ନାମ ସଂକୀର୍ତ୍ତନ, ବାଜା ବାଣ, ଘଣ୍ଟବାଦ୍ୟ, ଗୋପାଳ ଲଉଡ଼ି ଖେଳ, ଯୁବକମାନଙ୍କ ଡିଜେ ସାଉଣ୍ଡର ତାଳେ ତାଳେ ନାଚର ଆସର ସାଙ୍ଗକୁ ଦର୍ଶକମାନଙ୍କର ସମାଗମରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇପଡ଼ିଥିଲା। ଶୃଙ୍ଖଳାର ସହ ଗାଁ ପଟୁଆର ସାରି ଯଥା ସମୟରେ ମେଲଣ ପଡ଼ିଆରେ ପଟୁଆର ପହଞ୍ଚିଥିଲା। ମେଲଣ ପଡ଼ିଆରେ ରହିଥିବା ମଣ୍ଡପରେ ଠାକୁର ବସିଥିବା ବିମାନକୁ ଅବତରଣ କରି ପୂଜକ ପୂଜାର୍ଚ୍ଚନା କରିଥିଲେ। ମେଲଣ ପଡ଼ିଆରେ ଭଳିକି ଭଳି ଦୋକାନ ପସରା ମେଲାଇଥିବା ବେଳେ ଗ୍ରାହକ ଭିଡ଼ ଦେଖିବାକୁ ମିଳିଥିଲା। ରାତିରେ ବାଲେଶ୍ୱର ଜିଲ୍ଲାରୁ ଆସିଥିବା ଅପେରା ନାଟକ ପରିବେଷଣ କରିଥିଲେ। ଗ୍ରାମର ସଭାପତି ବସନ୍ତ କୁମାର ବେହେରା, ପୂର୍ବତନ ସଭାପତି ବିନୋଦ କୁମାର ବେହେରା, ଗ୍ରାମର ଉଦ୍ୟୋକ୍ତା ବିପିନ ସାହୁ, ରଞ୍ଜନ ସାହୁ, ଦୀପୁନ ସାହୁ, ଅନିଲ ବିଶ୍ୱାଳ, ପ୍ରିୟବ୍ରତ ରାଉତ, ସତ୍ୟପ୍ରକାଶ ବେହେରା, କିଶୋର ଚନ୍ଦ୍ର ସାହୁ, ଶାନ୍ତନୁ କୁମାର ବେହେରାଙ୍କ ସମେତ ଅନ୍ୟ ସମସ୍ତ ଯୁବଗୋଷ୍ଠୀ ଗ୍ରାମବାସୀମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ଚନ୍ଦନ ଯାତ୍ରା ମହାଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଥିଲା।
ଆମ ବାପା ଅଜା ପୂର୍ବପୁରୁଷରୁ ଏହି ଯାତ୍ରା ପ୍ରଚଳିତ ହୋଇ ଆସୁଛି। ଏଥିରେ ଗାଁର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗ କ୍ରମେ ସୁଚାରୁ ରୂପେ ସବୁ ବର୍ଷ ପାଳିତ ହେଉଛି। ତେଣୁ ଏଇ ବର୍ଷ 2025 ବର୍ଷର ଆମ୍ଭେ ଯୁବଗୋଷ୍ଠୀ ତଥା ଗ୍ରାମର ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ସଠିକ ଭାବରେ ପରିଚାଳନା କରି ଏହି ବର୍ଷର ଯାତ୍ରା ସମ୍ପାଦନ କରିବୁ ବୋଲି ଆଶା ଆଉ ବିଶ୍ୱାସ କରୁଛୁ।
ବେହେରା, ମୁଁ କୁଣ୍ଢେଇଖୋଲ ଜଣେ ଯୁବଗୋଷ୍ଠୀ। ଆମର ବହୁତ ପୁରାତନ ଅମଳରୁ ଏଇ ଯାତ୍ରା ଚାଲି ଆସୁଅଛି। ଆମେ ଯୁବକମାନେ ମିଳିତ ସହଯୋଗରେ ଆମେ ଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ ଆଉ ଆଗକୁ କରିବୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।